ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ମଇମୁରା ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁରାବ ଗ୍ରାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି। ସୂଚନା ଅନୁଯାୟୀ, ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ମଇମୁରା ଗ୍ରାମପଞ୍ଚାୟତ ଅନ୍ତର୍ଗତ କୋରାବ ଗ୍ରାମର ବନ ସେଠୀଙ୍କ ନାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ କୂଅ ଖୋଳିବା ନିମନ୍ତେ 1,60,000 ଟଙ୍କା ପଞ୍ଚାୟତ ସମିତି ପକ୍ଷରୁ ମିଳିଥିଲା। ତେବେ ବିଡିଓ ନିଜେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ହିତାଧିକାରୀ ଜଣେ ଗରିବ ନିରୀହ ବ୍ୟକ୍ତି ହୋଇଥିବା ବେଳେ କୂଅ ଖୋଳିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଧାର କରଜ କରି ତଥା ସୁନା ବନ୍ଧକ ରଖି ଋଣ ଆଣି କୂଅ ଖୋଳିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏବେ ହିତାଧିକାରୀ ନିଃସ୍ୱ ହୋଇସାରିଥିବା ବେଳେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁମୋଦିତ ରାଶି ମିଳିନାହିଁ। ବାରମ୍ବାର ପଞ୍ଚାୟତ ତଥା ପଞ୍ଚାୟତ ସମିତି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଋଣ ଭାର ସହି ନପାରି ହିତାଧିକାରୀ ଜୀବନ ହାରିବାକୁ ପ୍ରସ୍ତୁତ ହେଲେଣି। ଅସହାୟ ହିତାଧିକାରୀଙ୍କୁ ଏଭଳି ଶୋଷଣ କରିବା ନୀତି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଟାଳଟୁଳ ନୀତି କରୁଥିବା ଅସାଧୁ କର୍ମଚାରୀଙ୍କ ପ୍ରତି ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରାମ ହେଉଛି କୁରାବେ, ପଞ୍ଚାୟତ ହେଉଛି ମଇମୁରା। 1,60,000 ଦେଇଥିଲେ ବି ୱାର୍ଡ଼ କର ଦେଇଥିଲେ କୂଅ ଖୋଳିବା ପାଇଁ। 1,60,000 ଖର୍ଚ୍ଚ କରି କୂଅ ଖୋଳି ସାରିଲେଣି, ସେ ଆମର ବିଲ୍ କରିନାହାନ୍ତି। ୱାର୍ଡ଼ କର ଦେଇଥିଲେ ବି, ହେଲେ ବିଡ଼ିଓ ଦେଇଥିଲେ ୱାର୍ଡ଼ କର, ବିଲ୍ କରିଦେଇନାହାନ୍ତି।
ଆଜ୍ଞା, ମୋତେ ଗୋଟେ କୂଅ ଦେଇଥିଲେ ମାଆକୁ, ସେ ଭିଡ଼ିଓ ଡକେଇକିନା ଦେଇଥିଲେ, ୱାର୍କର ଦେଇଥିଲେ। 2 ବର୍ଷ ହେଲାନି, ସେ 1,60,000 ବିଲ୍ ଦେଇଥିଲେ, ୱାର୍କର ଦେଇଥିଲେ। ସେ କହିଲେ କୂଅ ଖୋଳ, କୂଅ ଖୋଳିଦେଲୁ। ତାପରେ ମୋର କିଡ଼ନୀ ଫେଲ୍, ସେ ମୁଇଁ ସପ୍ତାହକୁ 2 ଥର ଯାଉଛି ଡାୟାଲିସିସ୍ କରି। ସେ ଋଣ ବାଡ଼ି କରିକିନା କଲି, କୂଅଟା ଖୋଳିଦେଲି। ତାପରେ ଉଧାରି କରିକିନା ସେ ଆଉ ବିଲ୍ କରୁନାହାନ୍ତି। ବିଲ୍ କରିକିନା ସେ C1 C2 କଲୁ। ତାପରେ ଆଉ ସରପଞ୍ଚଠୁ ଦେଖା ଲେଖା ଲେଖି ଆଣିକିନା ସବୁ ଦେଲୁ। ତାପରେ ଭାଉଚର ବାହାରିଲା, ତାପରେ ସେ କଲେନି ସେ କିଛି। ତାପରେ ଏବେ କହୁଛି ଆଉ ହବନି।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।